ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ଶ୍ରୀକୃଷ୍ଣ। ଆଉ ସମସ୍ତେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଏଇଟା ନା ମଙ୍ଗଳବାର ଦିନ ରାତିର ଭିଡ଼ିଓ ଏ। ରାତିର ଭାତ ବନଉଛେଁ। ଏଇଟା ସେ ନି କହେସନ୍ କେ ବିନ୍ସ ଆଉ ଆଲୁ ହେଟା ଭଜା କରିଥିଲି। ଏଟା ଭାତ ଚଢ଼େଇଛେଁ, ଏଟା ନେନି ପଢୁଛେ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀକୃଷ୍ଣ। କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଉ ସମସ୍ତେ କେନ୍ତା ଅଛନ୍ ଯେ? ଭଗବାନ ଦୟାରୁ ସମସ୍ତେ ଭଲରେ ଥାଉନ୍। ଆଜି ଗଲାନ ବୁଧବାର। ଏଟା କିଛି ନିହା କରମି। ଆଜ୍ ଦିନ ଭର ମୁଇଁ ବ୍ଲଗ୍ ରୁଟିନ୍ ଦେବି, ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ କରିବେ। ହଁ, ଭଲ ଲାଗବା ତ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ଥିଲା, ସେଟା ରାତିର ଭିଡ଼ିଓ ଟିକେ ବି କରିଥିଲି। ଏଇଟା ବୁଧବାର ଦିନ ସକାଳର ଭିଡ଼ିଓ ବି ଏ। ତ ସକାଳେ ତ ମୋର୍ ମାନେ ଦିନ ଗୋଟାର କାମ ନା ମୁଇଁ ମାନେ ସକାଳେ ସାରି ଦେସି, କାଏଁଯେ କି ସକାଳେ ସବୁ ରନ୍ଧାବଢ଼ା ମୋର୍ ହେଇଯାଏସି। ଆଉ ଯେନ୍ଟା ଦିନ ଭର୍ ମାନେ କରସି, 12-1 ବଜେ ତକ୍ ଯେନ୍ ରନ୍ଧାବଢ଼ା ହେସି, ସେଟା ସକାଲେ ହିଁ ମୋର୍ ଖତମ୍ ହେଇଯାଏସି। କାଏଁଯେ ସମସ୍ତେ ମାନେ ଟିଫିନ୍ ନେଇକି ଯାଇସନ୍, ସେ ଛୁଆର୍ ଲାଗି ଟିଫିନ୍ ଅଲଗ୍ ବନାସି, ଫେର୍ ଦୁଇ ଭାଇ ଲାଗି ଫେର୍ ବ୍ୟାଙ୍କ୍ ଯାଇସନ୍ ଯେ ତାଙ୍କର୍ ଲାଗି ବି ଟିଫିନ୍ ବନାସି, ନାସ୍ତା ବନାସି। ବେଲେ ମୁଇଁ ସକାଲେ ହିଁ ଖାନା ବନେଇ ପକାସି ସବୁ। ଆଉ ଥିସୁଁ ରହେଲୁ ଆମେ ମା, ବାପା, ମୁଇଁ କିରି। ତ ସେଟା ଯେନ୍ ଖାନା ବନେଇଥିସୁଁ, ହେଇଟା ହିଁ ମାନେ ଏକ ଚପିଆ ବନେଇଦେସି। କେତେ ଥର୍ ଥର୍ ବନାବି କହେଲି କହେସିଁ, ଆଉ ନା ଏକ ଚପିଆ ହିଁ ଖାନାଟା ବନେଇ ପକାସି। ତ ତୁନ୍ ଶାଗ୍ ବି ବଚିଥିସି, ସେଟା ଖାଇ ପକାସୁଁ। ଆଉ ମନ୍ ଲାଗ୍ବା ତ ମାନେ ଚଟନି ଚୁଟନା ହେନ୍ତା ଖାଇଲା ବେଲେ ବନେଇ ବୁନାକିରି ଖାଇ ପକାସୁଁ କହ। ବେଲେ ଇଟା ନା ମାନେ ମୋର୍ ବ୍ଲଗ୍ ରୁଟିନ୍ ଏ। ତ ବହୁତ ଦିନ ହେଇଥିଲା ମାନେ ରନ୍ଧାବଢ଼ା ଆଉ ଏନ୍ତା ମୋର୍ ବ୍ଲଗ୍ ରୁଟିନ୍ ନି ଦଉଥିଲି ନା। ତ ମୁଇଁ ଭାବିଲି କି ବ୍ଲଗ୍ ରୁଟିନ୍ଟା ଦେଇଦେସି ଆପଣମାନଙ୍କୁ। ବହୁତ ଦିନ ହେଇଗଲା, ମୋତେ ବି ଭଲ୍ ନି ଲାଗୁଥି। ତ ଏଥର ଯିବା ଏନ୍ତା ବ୍ଲଗ୍ ରୁଟିନ୍ ଭିଡ଼ିଓଟା ମାନେ ଏନ୍ତା ହିଁ ଡେଲି ଯେନ୍ ମୋର୍ ରୁଟିନ୍ ଥିସି କାଏଁ, ବ୍ଲଗ୍ ରୁଟିନ୍, ରନ୍ଧା ବଢ଼ା, ଯେତ୍କି ବି ଘରର୍ କାମ୍ ବୁତା ସବୁ ମାନେ ଦେବି ଆପଣମାନଙ୍କୁ ଭିଡ଼ିଓ। ଆଉ ଡେଲି ବାକି ନି ଦେଇପାରେ, ଲେକିନ୍ ଦିନେ ଛଡ଼ା ଦିନେ ମୋର୍ ଭିଡ଼ିଓ ଯିବା। ଏଟା ହେତ୍କି ଦିନ ସେ ବୁଧବାର ଦିନର୍ ଭିଡ଼ିଓଟା ମୁଇଁ ନି ଦେଇଥି। ତ ଆଜ୍ ଶନିବାର ହେଇଗଲା, ତ ଆଜ୍ ଶନିବାର ଦିନ ହେଇଯିବା ଭିଡ଼ିଓଟା। ବହୁତ ଲେଟ୍ରେ ଯାଉଛି, ସରି। ତ ଏଇଟା ସେମି ଆଲୁ ଆମର୍ ନା ଘର୍ ନେ, ଏଇଟା ଘରର୍ ସେମି ଏ, ଛୋଟ୍ ଛୋଟ୍ ସେମି ଏ, ବହୁତ ଭଲ୍ ଲାଗ୍ସି। ସେ ଇଟା ନା ସେ ଛାନି ଇ ଖପର୍ ଉପରେ ନା ଲହଟା ପୁରା ଲାଗିଯାଇଛେ, ଯେତ୍କିଟି ଫଲି ଯାଉଛେ ଯେ ନି କହ। ଆଉ ଇନେ ମାକଡ଼ ମାନେ ବି ଆଏସନ୍, ମାକଡ଼ ମାନେ ବି କେତେ ସେମି ଆମର୍ ଖାଇଦେଲେନ। ତ ଏଇଟା ବାବୁ ଆଇଛେ ଖେଲତେ ଖେଲତେ ଡିଷ୍ଟର୍ବ କରବାର୍ ଲାଗି। ମୁଇଁ କହିଲି, ଯା ବେଟା, ଖେଲୁଥିବୁ, ମତେ ରାନ୍ଧି ବାଢ଼ିକି ଦେ, ସମୟ ହେଇଯାଇସି। ଆଉ ଏଖନ ଦିନଟା ନା ଏକଦମ୍ ପୁରା ଫୁସ୍ କରସି କହ, ଜଲ୍ଦି ହିଁ ଇଏ ହେଇଯାଇସି। ଆଉ ଏକ ତ ମନେ ଗ୍ୟାସ୍ ବି ନିନ, ତ ହିଟର୍ ନେ ହିଁ ସବୁ କିଛି ବନେଇକେ ଲାଗ୍ସି। ତ ଗୁଟେ ହିଟର୍ରେ ଉସରବା ହେଲେ ବି କେତେ ତ କାମଟା ଉସରବା। ତ ହେଇଥିଲେ ମୁଇଁ ନା 4 ବଜେନୁ ଉଠିକିରି ଏସବୁ କାମ ବୁତା ମାନେ କରୁଥିସି। ତ ଠିକ୍ ରାନ୍ଧତେ ବାଢ଼ତେ ସେ କାମ ଇ କାମ କରତେ କରତେ ନା ଠିକ୍ ହେଇଯାଇସି। 9 ବଜେ ତକ୍ ମୋର୍ ପୁରା ମାନେ ପୁରା କାମ କମ୍ପ୍ଲିଟ୍ ହେଇଯାଏସି। ତ ସମସ୍ତଙ୍କେ ପଠେଇ ଦେସି, ଫେର୍ ମୁଇଁ ଯେନ୍ଟା କରବା କଥା ଗଧା ବଢ଼ା, ଫେର୍ ନାସ୍ତା ପତର୍ କର୍ସି ମୁଇଁ।
ମସଲା ନେଇଦେବେ।
ଏଇଟା ନା ସେମି ସାଙ୍ଗେ ମସଲା ଏ, ସେମିର ମସଲା ଏ, ସେମି ଯେନ୍ ଆଲୁ ମସଲା ଏ, ଲେସୁନ୍ ଆଉ ସେର୍ସୋ, ଟିକେ ଅଦା, ମିର୍ଚି ଆଉ ଥିବା ତ ଡାଲଚିନି ଦେଇଦେଲେ ଟିକେ ଖୁସବୁ ଟିକେ ବଢ଼ିଆ ଲାଗ୍ସି ଆଉ ଟେଷ୍ଟି ବି ଲାଗ୍ସି। ସେମିତି ନା ଜାଦା ସେ ଜିରା କାଁ କାଁ ଧନିଆ ମାନେ ଦେଲେ ଭଲ୍ ଲାଗେନି। ତ କେବେ ବି ସେମି ବନାବେ ତ ଏନ୍ତା ସେର୍ସୋ ଲେସୁନ୍ ବି ପିସିକିରି ବନେଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଆଉ କମ୍ ଜିନିଷ୍ରେ ମାନେ ଜାଦା ବି ମସଲା ଲାଗେନି, ବହୁତ କମ୍ ମସଲାରେ ହିଁ ବନିଯାଇସି ଆଉ ଟେଷ୍ଟି ଲାଗ୍ସି। ମୁଇଁ ତ ଏନ୍ତେ ହିଁ ବନାସି। ତ ଡେଲି ବାହାରି ଯାଇସି ଏଇଟା ସେମିଟା। ତ ଡେଲି ସେମି ମାନେ ସେମି ଆଲୁ ଭଜା, କେବେ ଏନ୍ତା ଲୁଟ୍ ପିଠା ହେନ୍ତା ବନେଇକିରି କରସୁଁ। କାଁଜି ଶାଗ୍ ତୁନ୍ ଘିନ୍ସୁଁ, ବାକି ଡେଲି ଡେଲି ବି ସେମିଟା ଖାଇଲେ ଭଲ୍ ଲାଗେନି। ବାକି କାଁ କର୍ମା, ଘରେ ତ ବାହାରି ଯାଉଛେ ସେମି ଶାଗ୍, ତ ହେଥିର୍ଲାଗି ବନେଇ ପକାସି। ତ।
ତ କେନ୍ତା ଲାଗ୍ବା ଭିଡ଼ିଓ ପ୍ଲିଜ୍ ବତାବେ। ଆଉ ବହୁତ ଜଣର ନା ମୁଇଁ କମେଣ୍ଟର ରିପ୍ଲାଏ ବି ଦେଇ ନି ପାରୁଥାଇ। ଦେଇଦେମା ସେଟା ବି ରିପ୍ଲାଏ ବି ନି ଦଉଥି। ଏଇ ବାବୁର ଦେହ ଲାଗି ନା ମୁଇଁ ଆଉ ସେ କମେଣ୍ଟ ଯେତ୍କି ବି କମେଣ୍ଟ ବକ୍ସ ନା, ମାନେ ଯେତ୍କି ବି କମେଣ୍ଟ କରୁଛନ୍ ଯିଏ ବି, ଏନ୍ତା ହି ତ ମନେ ବହୁତ କମ୍ କମେଣ୍ଟ ଆଏସି। ବାକି ଗୁଟେ ଯୋଡ଼େ ଯେନ୍ଟା ବି ଆଏସି କମେଣ୍ଟ, ସେଟା ବି ମୁଇଁ ପଢ଼ିକି ରିପ୍ଲାଏ ଦେଇ ନି ପାରେ, କାଏଁଯେ କି ସେ ବାବୁର ଦେହ ଟିକେ ଠିକ୍ ନି ଥିଲା, ସେଟା ତ କହିସାରିଛେ ମୁଇଁ ଆପଣମାନଙ୍କୁ। ତ ସେଇଥିଲାଗି ବି ନା ଟିକେ ମନଟା ଭଲ୍ ଲାଗେ, ମୋବାଇଲ୍ ତ ଛିଁକେ ମନ୍ ନି ଲାଗୁଥିଲା, କାଁ କରବେ। ଆଉ ଯେତ୍କି ବି ବାକି ମାନେ ଯେତ୍କି ବି କମେଣ୍ଟ ଆଏସି ନା, ମୁଇଁ ସମସ୍ତଙ୍କର କମେଣ୍ଟର ପଢ଼ିକିନା ମୁଇଁ ରିପ୍ଲାଏ ଦେଇଦେସି। ବାକି ଏଇଥର ଯେନ୍ ବାବୁର ଦେହ ଖରାପ ହେଇଥିଲା ବେଲେ କେତେଟା କମେଣ୍ଟ କରିଛନ୍, ବାକି ମୁଇଁ ନିହା ଦେଖିଲି ନ, ବାକି ମୁଇଁ ରିପ୍ଲାଏ ନି ଦେଇ, ଦେଇଦେମା। ଆଉ କାଲି ରବିବାରେ ମୁଇଁ ଆମର୍ ବାବୁ ଠିକ୍ ହେଇଗଲା ନା, ତ ସେଥିର୍ଲାଗି ମୁଇଁ କିଛି ମାଂଶିକ କରିଛେଁ। ତ ବାବୁ ଏଖେନ୍ ଯେହେତୁ ଭଲ୍ ହେଇଗଲା ବେଲେ ମୁଇଁ ସେ କାମଟା ମାନେ ଯେନ୍ଟା ମୁଇଁ ମୋର୍ ମନେ ନିଜେ ଭାବିଛେଁ କରବି ବୋଲିକିରି, ଦେବି ବୋଲିକିରି, ତ ଭଗବାନ ଦୟାରୁ ମୋର୍ ଛୁଆ ବି ଠିକ୍ ହେଇଗଲା। ତ ସେଥିର୍ଲାଗି ମୁଇଁ ସେ ଭଗବାନକେ, ହଁ, ଏଦି ମୋର୍ ଭଏସ୍ରେ ବାବୁ ବି ମୋର୍ ପାସେ ଅଛେ, ଖେଲୁଛେ। ତ ନା ବାବୁର ଆବାଜ ବି ଆଇଛେ। ଆଉ ସର୍ଦି ଖାସି ହେଇଯାଇଛେ। ଆଉ ଯେତେ କିଛି କଥା ଲାଗୁଥିସି ନା, ଆଉ ଭଏସ୍ ଦେଲା ବେଲେ ହିଁ ସେ ଖାସିଟା ବାହାରି ଯାଇସି। ଥଣ୍ଡା ଥଣ୍ଡା ଲାଗି ଆଉ ଡେଲି ଫେର୍ ଉଠି ଯାଇସି ନା ଏଇ 4-5 ବଜେନୁ, ସେଇଥିଲାଗି ବି ବାଗିର୍ ଲାଗୁଛେ। ଥଣ୍ଡା ହେଇଯାଇଛେ ମତେ, ସରଦ ଗରମ ବାଗି ହେଇଯାଇଛେ। ଥଣ୍ଡା ଗରମ ଥଣ୍ଡା ଗରମ ହେଇକିନା ସରଦ ଗରମ ହେଇଯାଇଛେ। ତଣ୍ଟିଟା ବି ଦୁଖୁଛେ ଆଉ ଘର ଘର କରୁଛେ। ଏଠାନେ ବାଇଗଣ ଦେଇ ଦଉଛେଁ ଗୁଟେ, ବାଇଗଣ ବି ଦେଇପାରବେ। ବାଇଗଣ ଏଥିର୍ଲାଗି ଦେଇଛେଁ, ଆମର୍ ବାବୁ ନା ବହୁତ୍ ଖାଏସି ବାଇଗଣ, ଛାଟି ଛାଟି କରି ଖାଏସି ବାଇଗଣ। ବହୁତ ବାଛି ଖିଆ ନା ଆମର୍ ବାବୁ। ମାନେ ଛତିଶଗଡ଼ିଆରେ ତ କହେସନ୍ ଭାଟା ବୋଲିକିରି, ତ ଓଡ଼ିଆରେ ସମ୍ବଲପୁରୀରେ ଆମର୍ ଓଡ଼ିଶା ଆଡ଼େ କହେସନ୍ ବାଇଗଣ। ତ ଆମର୍ ବାବୁ ଏଇଟା କହେସି ଭାଟା କାହେଁ ଭାଟା କାହେଁ କହେସି ବୋଲେ ସାର୍ ଲାଗି ଆମେ ଗୁଟେ ବାଇଗଣଟେ କାଟିକିରି ଡାଲି ଦେବି ତାକେ ନା ମୁଇଁ ହେଟା ଛାଟିକିରି ଦେଇଦେବି ବାଇଗଣକେ। ବହୁତ ଖୁସି ହେଇକିରି ଖାଏସି ବାଇଗଣଟା ଆଉ ଭଲ୍ ବି ଲାଗ୍ସି। ତାରେ ହେ ଢେଟିକି ନି ପକେଇ, ଭଲ୍ ଲାଗ୍ସି ହେଟା। ତ କାଲି ରବିବାର, କାଲିର୍ ଭିଡ଼ିଓଟା ବି ନା ମୁଇଁ ଦେବି। କାଲିର୍ ଭିଡ଼ିଓଟା ପରଦିନ ଯିବା, ସୋମବାର ଦିନ। ରବିବାର ଦିନ ଭିଡ଼ିଓଟା ନା ସୋମବାର ଦିନ ଯିବା। କାହିଁକି ସେଟା କାଣା କରବି ସେଟା ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖି ପକାବେ, ଜାନି ବି ପକାବେ। ତ ମୁଇଁ କାଏଁଥିର୍ ଲାଗି ଆମର୍ ବାବୁ ଛୁଆ ଭଲ୍ ହେଇଗଲା ଯେ ତାର୍ କାଏଁ ପୂଜା କରବି ସେଟା ଦେଖି ପକାବେ ଆପଣମାନେ। ଆଉ ଯେତେ କଣଟା ହେତେ କଣେ ମାନେ ଯେନ୍ କାମଟା ନା ହେତେ ଦେଖ ଫେର୍ ଏ ଯେନ୍ଟା ଆମେ କହିଥିମା ଆଉ ସେ ଛୁଆ ଭଲ୍ ହେଇଯିବା ଆଉ ଫେର୍ ନେଇଦେମା ପାସରି ଦେମା, ହେନ୍ତାଟା ଭଲ୍ ନାଇଁ ଲାଗେ। କାଏଁଯେ କେବେ ଭୁଲି ବି ହେଇଯାଇସି। ତ ଯେନ୍ଟା ବି ମାନେ ଦେବି କି ନେବି ବୋଲି ଯେନ୍ଟା ବି କହିଥିଲି ସେଟା ଦେଇ ଦୁଆକିରି ନକି କରିଦେଲେ ଟିକେ ଭଲ୍ ଲାଗ୍ସି କହ। ଆଉ ଏଖେନ୍ ଯେନ୍ତାକି ମୁଇଁ ଭାବ୍ଲି ଆମର୍ ବାବୁ ଭଲ୍ ହେଇଗଲା, ଆଉ ଯେନ୍ଟା ମୁଇଁ କହିଛେଁ ଭଗବାନ୍କେ ଦେବି ବୋଲିକିରି ସେଟା ନି ଦେବି, ଫେର୍ ରହିଥିବା ଯେ ରହିଥିବା ରହିଥିବା, କେବେ ଭୁଲି ବି ହେଇଯିବା, ତ ହେନ୍ତାଟା ଭଲ୍ ନି। ତ ଯେତେ କଣଟା ହେତେ କଣ କରିଦେଲେ ଟିକେ ଭଲ୍ ଲାଗ୍ସି ରୁକା ରୁକିଟା। ତ ମୁଇଁ ଭାବୁଛେଁ କି ସେଟା ଯେନ୍ଟା ମୁଇଁ ମାନସିକତା କରିଛେଁ ସେଟା ହିଁ ମୁଇଁ କରିଦେବି ଜଲ୍ଦି ବୋଲିକିରି ଭାବୁଛେଁ। ମୋର୍ ମନ୍ଟା ବି ଲାଗୁଛେ ହେନ୍ତା, କାହିଁକି ମୋର୍ ଛୁଆ ବି ଏଖେନ୍ ଠିକ୍ ହେଇଗଲା, ଭଲ୍ ଲାଗୁଛେ। ତ ଦେଖ ମସଲା ଟିକେ ଭାଜି ହେଇଗଲା। ଆଉ ସେର୍ସୋ କେତେ ଜାଦା ନି ଭାଜିବେ, ଜାଦା ଭାଜିଗଲେ ନା ପିତକୁରିଆ ବାଗିର୍ ଟିକେ ଲାଗ୍ସି ସେର୍ସୋଟା ଜାଦା ଭାଜି ହେଇଗଲେ। ତ ଜାଦା ବି ନି ଭାଜିବେ, ଠିକ୍ ଠାକ୍ ଭାଜିକିରି ନା ଏନ୍ତା ଇଏ କରିଦେବେ, ଭାଜିଦେବେ ମସ୍ତ ପୁରା ହଲେଇ ଦେବେ ଆଉ ବହୁତ ଭଲ୍ ଲାଗ୍ସି। ଏନ୍ତା ବନେଇକିରି ଜରୁର ଘରେ ବନେଇକିରି ଏନ୍ତା ଖାଇ ଦେଖିବେ, ବହୁତ ଭଲ୍ ଲାଗ୍ସି ସେମି ଶାଗ୍। ତ ଭିଡ଼ିଓରେ କଣ୍ଟିନ୍ୟୁ କରୁଁ। ଆଉ ଗୋଟେ ବହୁତ ଖୁସଖବରି ହେ, ବହୁତ ମାନେ ନୂଆ ମେହମାନ ଆନିବାଲା ଅଛନ୍।
କାହାର ଆଉ କେନେ ଯେ ସେଟା ତ ଆପଣମାନେ ଭିଡ଼ିଓ ଦେଖୁଥିବେ, ତାର୍ କାହାର କଥା କହୁଛେଁ ଜାଣି ବି ପାରୁଥିବେ। ତନୁଜା ଦିଦିର। ତନୁଜା ଦିଦି ମାନେ ଘରକେ ନୂଆ ମେହମାନ ଆନେ ବାଲା ଅଛନ୍। ତ ଫୋନ୍ରେ ଫୋନ୍ କରାହେଇଥିଲା ବେଲେ ମୋତେ କହେଲା, ମୁଇଁ କହିଲି କି କେବେ ଡକ୍ଟର ଡାକିଛନ୍ କହିଲି, ଆଉ ଡେଟ୍ କେବେ ଦେଇ, କେତେ ତାରିଖ ଅଛି କେବେ କହିଲେ ବେଲେ 10 ତାରିଖଟା ଯାଇଥିଲେ କେଁ ହସ୍ପିଟାଲ୍। ତ ଫେର୍ ଆଇଲେ, ଫେର୍ 17 ତାରିଖ ମାନେ ଭର୍ତ୍ତି କରବେ ବୋଲିକିରି କହିଛନ୍ ତାଙ୍କେ। ତ ମୋର୍ ମାମି ନିହା ଯାଅନ୍। ମୋର୍ ମାମି ଘର ବି ବହୁତ ପରେଶାନ, କାଏଁଯେ ସେମାନେ ବି ଦୁଇ ଲୋକ୍ ନ ଅଛନ୍, ସେମାନେ ବି ଛାଡ଼ିକିରି ବି ତ କେନ୍ତା ହେବେ। ଏକ ତ ମୋର୍ ନାନୀ, ତ ମୋର୍ ନାନୀକେ ମୋର୍ ମା ଆନି ପକେଇଛେ ଘରକେ। ଆଉ ମୋର୍ ନାନୀ ଘରକେ ଫେର୍ ମୋର୍ ମାମି ଘରେ କିଏ ରହେବା? କେହି ନି। ତ ସେଥିର୍ଲାଗି ନା ସେନେ ଆମର୍ ମୋର୍ ଭାଇ ବି ଅଛେ, ଆଉ ମୋର୍ ମାମିର ତାଙ୍କର୍ ମା ବାପା କି ଆଇବେ କେଁ, ତ ସେନେ ଘରେ ଫେର୍ ରହେବେ ବୋଲେ ଫେର୍ ମୋର୍ ମାମି ଆଉ ଆଇବେ। ଆଜି ନି ଆସନ୍, କାଏଲ୍ ଆଇବେ ସାୟଦ୍, ହେନ୍ତା କହୁଥିଲା। ମୋର୍ ମା ବି କହୁଥିଲା ଆଉ ତନୁଜା ନାନୀ ବି କହୁଥିଲା କି ଇ ରାୟଗଡ଼ର ଇଏ କାଁ ଅନଲାଇନ୍ ଟିକଟ୍ କରିଛନ୍। ଆଉ ଏଖେନ୍ ତ ଫେର୍ କରୋନା ଚାଲୁ ହେଇଗଲା, ଫେର୍ ବିମାରୀ କେରା କେନ୍ କେନ୍ ଆଡ଼େ ବାହାରୁଛେ ଯେ ଫେର୍ ଗାଡ଼ି ମଟର୍ ବସ୍ ବନ୍ଦ ହେଇଯିବା କହୁଥିଲେ। ତ ଫେର୍ ବସ୍ ଗାଡ଼ି ମଟର୍ ଫେର୍ ହେନ୍ତା ବନ୍ଦ ହେବା ପହିଲାର୍ ବାଗି। ବିମାର୍ ଫେର୍ ଚାଲୁ ହେଇଗଲାନ। ଆଉ ଏଖେନ୍ ତ ପହିଲେ ଛୁଆମାନର ବିମାରୀ ପହିଲେ ଆଉଛେ। ଛୁଆମାନକେ ମାନେ ସୁରକ୍ଷିତ ରଖୁନ୍ ବଢ଼ିଆ ବଢ଼ିଆ ସେ, ଆଉ ଦୂରୀ ବନେଇକି ରହୁନ୍। ପହିଲେ ନା ଛୁଆମାନର ବିମାରୀ ଆଉ ଛୁଆମାନଙ୍କୁ ନା ପହିଲେ କିରି ହେଇଯାଉଛେ ବିମାରଟା। ତ ଯାହାର ଘରେ ବି ଛୁଆ ପିଲା ଅଛନ୍, ଛୁଆମାନର ଟିକେ ଧ୍ୟାନ ରଖୁନ୍ ଆଉ ବଢ଼ିଆ ସେ ଧ୍ୟାନ ଦିଅ ଛୁଆମାନଙ୍କୁ। କାହାରି ସାଙ୍ଗେ ଛୁଆମାନଙ୍କୁ କାହାରି ସାଙ୍ଗେ ମାନେ ମିଲିଜୁଲିକି ନି ଦଉଁ। ଛୁଆକେ ଛୁଆ ମାନେ ଛୁଆକେ ଛୁଆ ବି ଦେଖ, କାହାରି ଛୁଆକେ ହେଇଥିବା, କାହାରି ଛୁଆକେ ନି ହେଇଥିବା। ତ ସେ ଛୁଆ ଯାହାକେ ହେଇଥିବା, ସେ ଛୁଆ ଆସିକି ତାର୍ ସାଙ୍ଗେ ଖେଲ୍ବା, ଉଠ୍ବା, ବସ୍ବା ବେଲେ ସେ ଛୁଆକେ ବି ନି ହେଇଥିବାର୍ ଛୁଆକେ ବି ହେଇଯିବା। ତ ହେନ୍ତା ହେଇଯାଉଛେ ବିମାରଟା, ହେନ୍ତା ହିଁ ଛୁତ୍ ଅଛୁତ୍ ବାଲା ବିମାରୀ ହିଁ ଆଏ। ତ ଛୁଆମାନଙ୍କର ପହିଲେ ସେ ଧ୍ୟାନ ଦଉନ୍, ବଢ଼ିଆ ସେ ଧ୍ୟାନ ରଖୁନ୍ ତାକର୍। ତ ମୋର୍ ମାମି ଆଉ ଆଇବେ ଜୁଗବାର୍ ଲାଗି ସେନ୍କେ, ଆଉ ବରଗଡ଼େ ତ ହେବା ଥି। ତ ମୁଇଁ ବି କହୁଥିଲି କି ଯିବି କାଁ ବୋଲିକିରି, ବାକି କହେଲା କି ହସ୍ପିଟାଲ୍ ନେ ନି ଲାଗେ, ଜାଦା ଲୋକ୍ ତ ହେନ୍ତା ହିଁ ନି ଲାଗେ ରେ, ନି ଆଇବୁ, ତୋର୍ ବି ତ ଛୁଆ ପିଲା ଅଛନ୍, ଛୋଟ୍ ଛୋଟ୍ ଛୁଆ ଅଛନ୍, କେନେ ନେଇକିରି ଆଇବୁ ହେନ୍କେ? ତ ଯେତେକ ମୁଇଁ ଭଲ୍ ହେଇଯିବି ହେତେକନ୍ ଆଇବ ଦେଖିକି ବୋଲି କହେଲା। ବୋଲେ ମୁଇଁ କହିଲି ହଁ, ଠିକ୍ ଅଛି କହିଲି। ନା ତ ମୁଇଁ ବି ଯାଇଥିତି, ବାକି ମୋର୍ ମାମି ଆଉ ତ ଯାଉଛନ୍ ହେନେ। ଆଉ ପ୍ରାଇଭେଟ୍ ହସ୍ପିଟାଲ୍ ନେ ତ ନି କହୁତନ, ପ୍ରାଇଭେଟ୍ ହସ୍ପିଟାଲ୍ ମୁଇଁ ବି ହେଇଛେଁ ଆମର୍ ଇନ କୁନକୁରିରେ। ମୋର୍ ବି ଆମର୍ କୁନକୁରି ନେ ନା ପ୍ରାଇଭେଟ୍ ହସ୍ପିଟାଲ୍ ମାନେ ସବୁନେ ବଢ଼ିଆ ଥିସି ପ୍ରାଇଭେଟ୍ ହସ୍ପିଟାଲ୍ଟା। ପଇସା ଜାଦା ଟିକେ ଖର୍ଚ୍ଚା ହେସି, ବାକି ପ୍ରାଇଭେଟ୍ ହସ୍ପିଟାଲ୍ ନା ବହୁତ ବଢ଼ିଆ ଥିସି। ମୋର୍ ଦୁଇଟା ଛୁଆ, ଆମର୍ ନେନିଆ ବାବୁ ଦୁଇଟା ଆମର୍ ହେ ପ୍ରାଇଭେଟ୍ ହସ୍ପିଟାଲ୍ ନେ ହେଇଛନ୍, ମିଶନ୍ ହସ୍ପିଟାଲ୍ ଯେନ୍ଟାକି କୁନକୁରି, ହେନେ ହିଁ ମୁଇଁ ଦୁଇଟା ନେନିଆ ବାବୁରେ ହେଇଛେ। ତ ଡକ୍ଟର ତାକେ ଡେଟ୍ ଦେଇଛନ୍, ଫେର୍ ଭର୍ତ୍ତି କରବେ 17 ତାରିଖ, 16 ତାରିଖ, 17 ତାରିଖ, 17 ତାରିଖ କହେଲା ତ ଜାନି। ତ 17 ତାରିଖ ତାପରେ ଭର୍ତ୍ତି ହେବା, ଆଉ ତାପରେ ହେନ୍ତା ବଡ଼ି ଅପରେସନ୍ ହିଁ ହେବା ସେଟା। ଆଉ ଭଗବାନକେ ପ୍ରେ କରୁନ୍ ଆପଣମାନେ ବି ସମସ୍ତେ କି ତନୁଜା ବହୁତ ବଢ଼ିଆ ବଢ଼ିଆ ବେବି ହେଇଯାଉ, ଭଲସେ ହେଇଯାଉ। ଫେର୍ ଯିମା, ଫେର୍ ଭେଟ୍ ଘାଟ ହେମା ନୂଆ ବେବି ସାଙ୍ଗେ ବି। ତ ତାର୍ ଭିଡ଼ିଓ ତ ଡେଲି ଦେଖୁଥିବେ, ଜାନିପାରୁଥିବେ। ତ ମୁଇଁ ଭାବିଲି କି ମୋର୍ ଭିଡ଼ିଓରେ ବି ଟିକେ କହିଦେସି। ଡେଲି ତ ହେନ୍ତା ଫୋନ୍ କରସି ମୁଇଁ ତାକେ ତାର୍ ହାଲଚାଲ୍ ପୁଛବାର୍ ଲାଗି। ସବୁବେଳେ କହେସି ଭଲ୍ ଅଛେ ବୋଲିକିରି। ଆଉ 10 ତାରିଖ ଫେର୍ ଯାଇଥିଲେ ସେମାନେ ହସ୍ପିଟାଲ୍। ତ ଫେର୍ କେନ୍ତା ହେଲା କେନ୍ତା ନି ବୋଲି ମୁଇଁ ପଚରାଲି। ତ ତାପରେ କହେଲା କି ନି ରେ, ଖୁନ୍ କମ୍ ଅଛି ଆଉ ପାଏନ୍ ବି ଟିକେ କମ୍ ଅଛି ବୋଲିକିରି, ପାଏନ୍ ହେବା ବୋଲିକିରି ନା ଇଏ ଦେଇଛେ, ଔଷଧ ଦେଇଛେ ଖାଇବାର୍ ଲାଗି। ତ ସେଟା ଖାଇବି ହେଲେ ପାଏନ୍ ବି ହେବା ମୋର୍ ଦେହନେ, ଶରୀର୍ନେ ପାଏନ୍ ବି କମ୍ ଅଛି ବୋଲି କହେଲା, ହେନ୍ତା ବୋଲିକି କହେଲା। ତ ଚଲୁନ୍, ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍।
ଏଇଟା ଅନୁଷ୍କାକେ ଆମର ତିଆର କରିଦେଲି। ଆଡ଼େ ବାବୁ ତାର ପଛେ ପଛେ ଅଛେ। ସେ ପହିଲେ ସେ ଦେଖ ବାହାରି ଗଲାନ ସ୍କୁଲ ଯିବା ଲାଗି। ମୁଇଁ ବି ଯିବି ପାଠୁ ସ୍କୁଲ ବୋଲି କହେସି ଆଉ ଟାଟା କରୁଛେ। ମୁଇଁ କହିଲି ଭିଡ଼ିଓ ଟିକେ ଟାଟା କରିଦେବେ ଟା କହିଲି ବୋଲେ ଟାଟା କରୁଛେ। ତ ତାର୍ ଟିଫିନ୍ ହେବନି ତିଆର ହେଇଗଲା। ତାପରେ ଗଲା ସ୍କୁଲ ନାସ୍ତା କରିକିରି। ହଁ, ତାକେ ଟିଫିନ୍ ଜାଦା ନି, ଦୁଇଟା ରୁଟି ଦେସି, ଜାଦା ଖାଇ ନି ପାରେ। ଦୁଇଟା ରୁଟି ନୁ ବି ତ ସେ ଫାଲେ ଅଧେ ଫେର୍ ବଚେଇକିରି ଆନ୍ସି, ଖାଇ ନି ପାରଲି ବୋଲିକିରି କହେସି। ଏଇଟା ଫେର୍ ରୁଟି ବନଉଛେଁ, ନେଇକିରି ଯିସନ୍, ଭାତ ନେଇକିରି ନେଇଯାଅନ୍ ଟିଫିନ୍ରେ। ଭାତ ବି ସେଟା ବନେଇଥିସି, ଭାତ ଶାଗ୍ ତୁନ୍ ଯେନ୍ଟା ବନାବାର୍ କଥା ସବୁ ବନେଇ ପକାସି। ବାକି ନା ଟିକେ ଭାତ ଦେଇଦେସି, ଜାଦା ବି ପୁରା ଭାତ ନେଇକିରି ନେଇଯାଅନ୍, କାଏଁଯେ କି ଭାତ ଖାଇଦେଲେ ନା ଟିକେ ଅଲସ୍ ଟାଇପ୍ର ଲାଗ୍ସି କାହାକେ ବି। ତ ସେଟା ଭାତ ପୁରା ଖାଇକି ପେଟ୍ ଭରା ଖାଇକି ନି ଖୋଜନ୍, ତ ଦୁଇ ଚାରିଟା ରୁଟି ଆଉ ଭାତ ଦେଇଦେସି। ତ ଚାଲ ଏବେ ମୁଇଁ ଭିଡ଼ିଓ କିନେ ଏଣ୍ଡ କରିବି, ନେକ୍ସଟ ଭିଡ଼ିଓ ଦେଖାମା। ଟାଟା।